ରକ୍ଷାବନ୍ଧନ ପର୍ବକୁ ଭାଇ ଭଉଣୀଙ୍କ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ଭଉଣୀମାନେ ସେମାନଙ୍କ ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ସେମାନଙ୍କ ଦୀର୍ଘ ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଭାଇମାନେ ମଧ୍ୟ ସେମାନଙ୍କ ଭଉଣୀମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କର ପସନ୍ଦର ଉପହାର ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଏହି ସମ୍ପୂର୍ଣ୍ଣ ପର୍ବର ସଫଳତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶୁଭ ସମୟ। ଏପରି ପରିସ୍ଥିତିରେ ଯଦି ରାକ୍ଷୀକୁ ଶୁଭ ସମୟରେ ବନ୍ଧାଯାଏ, ତେବେ ଏହା ଶୁଭ ଫଳ ଦେଇଥାଏ। ସେହିପରି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ନିଷେଧ କରାଯାଇଥାଏ। ଯଦି ଦେଖିବା, ଚଳିତ ବର୍ଷ ଅଗଷ୍ଟ 9 ତାରିଖ ଶନିବାର ଦିନ ରକ୍ଷାବନ୍ଧନ ପାଳନ କରାଯିବ। ରାକ୍ଷୀ ବାନ୍ଧିବା ସମୟରେ କିଛି ଅଶୁଭ ମୁହୂର୍ତ୍ତର ବିଶେଷ ଧ୍ୟାନ ରଖିବାକୁ ପଡ଼େ। ଅଗଷ୍ଟ 9 ତାରିଖ ଅର୍ଥାତ୍ ରକ୍ଷାବନ୍ଧନରେ ଅଶୁଭ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହି ଦିନ କିଛି ସମୟ ପାଇଁ ରାହୁକାଳ ପ୍ରଚଳିତ ହୁଏ। ଏହା ସହିତ ଗୁଲିକ କାଳ ଏବଂ ଦୁର୍ମୁହୂର୍ତ୍ତ ମଧ୍ୟ ପ୍ରଚଳିତ ହୁଏ। ତେବେ ଆସନ୍ତୁ ଜାଣିବା ସେହି ସମୟ କେତେବେଳେ ଯାଏଁ ରହିବ। ଦୁର୍ମୁହୂର୍ତ୍ତ ସକାଳ 8ଟା 52ରୁ ସକାଳ 9ଟା 44 ପର୍ଯ୍ୟନ୍ତ। ରାହୁକାଳ ପୂର୍ବାହ୍ନ 11ଟା 7ରୁ ମଧ୍ୟାହ୍ନ 12ଟା 44 ପର୍ଯ୍ୟନ୍ତ। ଏହି ବର୍ଷ ରକ୍ଷାବନ୍ଧନର କିମ୍ବା ରାକ୍ଷୀ ବାନ୍ଧିବାର ସର୍ବୋତ୍ତମ ସମୟ ସକାଳ 4ଟା 49ରୁ ଅପରାହ୍ନ 3ଟା 44 ପର୍ଯ୍ୟନ୍ତ ହେବ। ରାକ୍ଷୀ ବାନ୍ଧିବାର ଅବଧି ପ୍ରାୟ 7 ଘଣ୍ଟା, ଯାହାକୁ ଶୁଭ ବୋଲି ବିବେଚନା କରାଯାଏ।